ତ କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ସ୍ପେୟାର ପାର୍ଟସର, ଏନି ସ୍ପେୟାର ପାର୍ଟସ୍ ଆମେ ହିଁ ସର୍ଭିସ୍ ଦେବୁ। ତା ସହିତ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଫ୍ରି ବି ସର୍ଭିସ୍ ରହିବ। ତା ସହିତ ଆପଣଙ୍କର ଯେତେବେଳେ ମେସିନ୍ ନେବେ, ତାଙ୍କୁ ପ୍ରପର୍ 2 ଦିନର ଟ୍ରେନିଂ ରହିବ। ଆମ ପିଲା ଯାଇକି ତାଙ୍କୁ ଘରେ ପ୍ରପର୍ ଶିଖେଇକି ହିଁ ଆସିବେ। ମେନ୍ କଥା ହେଉଛି, ମୂଲ୍ୟ କେବେ ଅଳ୍ପ ହେଇନି। ଲୋକଙ୍କୁ ସେଇଥିପାଇଁ ହିଁ ଟ୍ରଷ୍ଟ ବେଶୀ ଭାଙ୍ଗି ଯାଉଛି ଯେ ଲୋକଙ୍କୁ ଶସ୍ତା ଦେଇକି ହୀନସ୍ତା କରାଯାଉଛି।
ଦିୱାଲି ଏବଂ କାଳୀ ପୂଜା, ସେ ସମୟରେ ଗ୍ରାହକମାନଙ୍କ ପାଇଁ କ'ଣ ଲୋଭନୀୟ ଅଫର୍ ରହିବ?
ଟିଭି ରହୁଛି, ଏଲଜିର ଟିଭି ରହୁଛି, ତା ସହିତ ତାଙ୍କୁ ସାଉଣ୍ଡ ସିଷ୍ଟମ୍ ରହିବ, ନହେଲେ ର ମେଟେରିଆଲ୍ସ ରହୁଛି, ଗ୍ରାଇଣ୍ଡର ରହୁଛି, ଇଣ୍ଡକ୍ସନ୍ ରହୁଛି, ୱେଟ୍ ମେସିନ୍ ରହୁଛି, ବହୁତ କିଛି ଭଲ ଭଲ ଅଫର୍ ଅଛି।
ଆଉ ମାସକୁ ଲକ୍ଷେରୁ 2 ଲକ୍ଷ, ଏମିତିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ମୁଁ ତ କହିବି ଆପଣ କେବଳ ଆଉ କେବଳ ଚୁଜ୍ କରନ୍ତୁ ମହାଲକ୍ଷ୍ମୀ ଟ୍ରେଡର୍ସକୁ।
ଏ ଯେଉଁଟା ଆମର ମାନୁଆଲ୍ ମେସିନ୍ ଅଛି 30,000ର, 01 ଅଛି, 02 ଅଛି, ଡବଲ୍ ଷ୍ଟ୍ରୋକ୍ ମେସିନ୍ ଅଛି। ତ ପ୍ରାଇସ୍ ସେଥିପାଇଁ ଅଲଗା ଅଲଗା ରହିବ। ଯେହେତୁ ମେସିନ୍ର ଅଲଗା ଅଲଗା ଅଛି, ତ ପ୍ରାଇସ୍ ଅଲଗା ଅଲଗା ହିଁ ରହୁଛି।
ଦର୍ଶକ ବନ୍ଧୁ, ଏବେ ଲାଭଦାୟକ ବିଜନେସ୍ ଯଦି ସବୁଠାରୁ କେଉଁଟା ଆପଣ ବିଚାର କରୁଥିବେ, ତେବେ ତାହା ହେଉଛି ଧୂପକାଠି ବ୍ୟବସାୟ। କିନ୍ତୁ କିଛି ଗ୍ରାହକ ଆଜି ମଧ୍ୟ ଦ୍ୱନ୍ଦ୍ୱରେ। ଯଦି ସେମାନେ ଧୂପକାଠି ବିଜନେସ୍ କରିବେ, ଅଗରବତୀ ବିଜନେସ୍ ଆରମ୍ଭ କରିବେ, ତେବେ ସେମାନେ କେଉଁଠାରୁ ବା କେଉଁ ସଂସ୍ଥାକୁ ଭରସା କରି ମେସିନ୍ଟି ଆଣିବେ ଏବଂ କେଉଁଠି ର ମ୍ୟାଟେରିଆଲ ଉପଯୁକ୍ତ ମୂଲ୍ୟରେ ମିଳୁଛି ଏବଂ ସବୁ ସୁବିଧା ସୁଯୋଗ ହାତ ପାହାନ୍ତାରେ ମିଳୁଛି। ଆଉ ଦର୍ଶକ ବନ୍ଧୁ, ଆଜିକାର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଧୂପକାଠି ବିଜନେସ୍ ଆଡ଼କୁ ଆପଣଙ୍କର ମନ ଅଛି, ତେବେ ମୁଁ ତ କହିବି ଆପଣ କେବଳ ମହାଲକ୍ଷ୍ମୀ ଟ୍ରେଡର ଉପରେ ଭରସା କରନ୍ତୁ। ଆଉ ଯେହେତୁ ମହାଲକ୍ଷ୍ମୀ ଟ୍ରେଡର୍ସ ଏବେ ବଜାରରେ ସବୁ ଲୋକଙ୍କୁ ପୁରା ବାନ୍ଧି ରଖିସାରିଛି, ଆପଣଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ ଏହାର ମେସିନ୍ ଆଉ ଏହାର ର ମ୍ୟାଟେରିଆଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସଂସ୍ଥା ଉପରେ ଏବେ ସବୁ ଲୋକଙ୍କର ଖାଲି ଟ୍ରଷ୍ଟ ଉପରେ ଟ୍ରଷ୍ଟ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମହାଲକ୍ଷ୍ମୀ ଟ୍ରେଡର୍ସର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟୀ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି, ନମସ୍କାର। ଆପଣ ଭଲ?
ମ୍ୟାଡ଼ାମ, ପ୍ରଥମତଃ ଏବେ ଶାରଦୀୟ ପୂଜା ଗଲା, ଦିୱାଲି ଆସୁଛି। ଏବେ ଗ୍ରାହକମାନେ ଚାହୁଁଛନ୍ତି, କ'ଣ ଆପଣ ଉପହାର ରଖିଛନ୍ତି ସେମାନଙ୍କ ପାଇଁ?
ନିହାତି ଉପହାର ତ ରହିଛି ମେସିନ୍ ସହିତ। ଯାହା ବି ହେଲେ ଲୋକ ଏକ୍ସପେକ୍ଟେସନ୍ ଥାଏ ନୂଆ କିଛି ନେବେ। ତ ଯେମିତିକି ଆମର ଫ୍ରିଜ୍ ହଉ, ଟିଭି ହଉ, ସାଉଣ୍ଡ ସିଷ୍ଟମ୍, ଗ୍ରାଇଣ୍ଡର ହଉ, ର ମେଟେରିଆଲ୍ସ ମେନ୍ କରି ଆପଣଙ୍କର ମେସିନ୍ ସହିତ ଅଛି। ବହୁତ ପ୍ରକାର, ବିଭିନ୍ନ ପ୍ରକାର ଉପହାର ଅଛି। କଷ୍ଟମର ଆସିଲେ ଯେଉଁଟା ଚଏସ୍ କରିବେ, ସେ ନେଇପାରିବେ।
ଧୂପକାଠିର ମେକିଂ ପ୍ରାଇସ୍ କ'ଣ ରହିଛି? ଯଦି ମେସିନ୍ଟିଏ ଜଣେ ଗ୍ରାହକ କିଣୁଛନ୍ତି, କେତେ ପ୍ରାଇସ୍ ଦେବାକୁ ପାଇଁ ପଡ଼ିବ?
ମେସିନ୍ କିଣିବା ପାଇଁ ମେସିନ୍ ତିନି ଚାରି ପ୍ରକାର ରହୁଛି। ଯେମିତିକି ମାନୁଆଲ୍ ମେସିନ୍ 30,000ରୁ ଆରମ୍ଭ ହୋଇ 2 ଲକ୍ଷ 40 ପର୍ଯ୍ୟନ୍ତ ମେସିନ୍ର ପ୍ରାଇସ୍ ଅଛି। ତ କଷ୍ଟମର ଯେଉଁଟା ତାଙ୍କୁ ପ୍ରଫିଟ୍ ଲାଗିବ, 90,000ର ଅଛି, ଲକ୍ଷେ 20ର ଅଛି, ଯେଉଁଟା କଷ୍ଟମରକୁ ବଜେଟକୁ ହେବ, ସେ ସେଇଟା ନେଇପାରିବେ।
ମେସିନ୍ ଢାଞ୍ଚା ଟିକେ ଅଲଗା ଅଲଗା ଅଛି କି? ଏଇ କ୍ୱାଲିଟି ମେସିନ୍, ସେଇ କ୍ୱାଲିଟି ମେସିନ୍, ଏମିତି କିଛି ଅଛି କି?
ଆଜ୍ଞା, ଗୋଟେ ଯେଉଁଟା ଆମର ମାନୁଆଲ୍ ମେସିନ୍ ଅଛି 30,000ର, 01 ଅଛି, 02 ଅଛି, ଡବଲ୍ ଷ୍ଟ୍ରୋକ୍ ମେସିନ୍ ଅଛି। ତ ପ୍ରାଇସ୍ ସେଥିପାଇଁ ଅଲଗା ଅଲଗା ରହିବ। ଯେହେତୁ ମେସିନ୍ର ଅଲଗା ଅଲଗା ଅଛି, ତ ପ୍ରାଇସ୍ ଅଲଗା ଅଲଗା ହିଁ ରହୁଛି।
ତ ଏବେ ବଜାରରେ ଅନ୍ୟାନ୍ୟ ଅନେକ ଏମିତି ଧୂପକାଠି ବିଜନେସ୍ କରୁଥିବା ବା ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ ମେସିନ୍ ପ୍ରୋଭାଇଡ଼ କରୁଛନ୍ତି ଅଳ୍ପ ମୂଲ୍ୟରେ। ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଉ ଆପଣଙ୍କ ଆଡ଼କୁ କାହିଁକି ଗ୍ରାହକମାନେ ଆକୃଷ୍ଟ ହେବେ?
ଅଳ୍ପ ମୂଲ୍ୟରେ ମେସିନ୍ ତ ମେନ୍ କଥା ହେଉଛି, ମୂଲ୍ୟ କେବେ ଅଳ୍ପ ହେଇନି। ଲୋକଙ୍କୁ ସେଇଥିପାଇଁ ହିଁ ଟ୍ରଷ୍ଟ ବେଶୀ ଭାଙ୍ଗି ଯାଉଛି ଯେ ଲୋକଙ୍କୁ ଶସ୍ତା ଦେଇକି ହୀନସ୍ତା କରାଯାଉଛି। ତ ମୁଁ ନାଇଁ ଲୋକଙ୍କୁ ଶସ୍ତା ଦେବି ନା ତାଙ୍କୁ ହୀନସ୍ତା କରିବି। ଲୋକ ମୋ ସହିତ ଯୋଡ଼ି ହେଇଛନ୍ତି ମାନେ ଗୋଟେ ଟ୍ରଷ୍ଟରେ ଯୋଡ଼ି ହେଉଛନ୍ତି। ତ ସେଥିପାଇଁ ତାଙ୍କୁ ଯେଉଁଟା ଦେବି, ଭଲ ହିଁ ଦେବି। ହଁ, ହେଇପାରେ କେଉଁ କେଉଁ ସଂସ୍ଥାରେ 2,000 କମ୍ ହେଇପାରେ, ମୋ ପାଖରେ 2,000 ଅଧିକ ହେଇପାରେ କି କମ୍ ବେଶୀ ହେଇପାରେ। ବଟ୍ ତାଙ୍କୁ ସେତିକି ମାନେ ସର୍ଭିସ୍ ଦେବି, ସେତିକି ତାଙ୍କୁ ମେସିନ୍ଟାକୁ ପ୍ରପର୍ ମେସିନ୍ ସେତିକି ସେ ପାଇବେ ଯେ ତାଙ୍କର କୌଣସି ଯେମିତି ଆଗକୁ ଅସୁବିଧା ନ ହେବ।
ଧୂପକାଠି ମେସିନ୍ଟେ ଯଦି ଜଣେ ଗ୍ରାହକ ନେଉଛି, ତାପରେ ସେ ର ମ୍ୟାଟେରିଆଲ କେଉଁଠୁ ଆଣିବ? ଆପଣ ର ମ୍ୟାଟେରିଆଲ ଯୋଗାଇ ଦେବାର ସୁବିଧା କରିଛନ୍ତି କି?
ନିହାତି ସାର୍, ର ମେଟେରିଆଲ୍ସ ମୋର ନିଜର ବ୍ରାଣ୍ଡ ଅଛି, ମାନେ ଅଗରବତୀର। ତ ତେଣୁକରି ର ମେଟେରିଆଲ୍ସ ଯାହା ମୁଁ ଦେବି, 50 ଟଙ୍କା କେଜି ହିସାବରେ ଦେବି। 85ରେ ଆଣୁଛି। ମେସିନ୍ ସହିତ ଆପଣଙ୍କୁ ର ମେଟେରିଆଲ୍ସ ରହିବ। ର ମେଟେରିଆଲ୍ସ ମୁଁ ହିଁ ଆଣିବି ବନେଇଲା ପରେ ବି।
ଜଣେ ଗ୍ରାହକ ମେସିନ୍ ନେଲା ପରେ ଧୂପକାଠି ଉତ୍ପାଦନ କରୁଛି। ଧୂପକାଠି ପ୍ରସ୍ତୁତ ହୋଇସାରିବା ପରେ ଆପଣଙ୍କ ସଂସ୍ଥା ଗ୍ରାହକମାନଙ୍କଠାରୁ ସିଧା କିଣିବାର ବ୍ୟବସ୍ଥା କିଛି ରଖିଛି କି?
ଆଜ୍ଞା, ତାଙ୍କ ସହିତ ମେସିନ୍ଟା ତ କଷ୍ଟମର ମାନେ ପେମେଣ୍ଟ କରିକି ହିଁ ନେବ, ବଟ୍ ତାଙ୍କ ସହିତ ର ମେଟେରିଆଲ୍ସ ଦେବା ନେବା ଇଏ ସବୁ କରିବା ପାଇଁ ତାଙ୍କ ସହିତ ଏଗ୍ରିମେଣ୍ଟ ବି ହେବ, ହେଇକି ହିଁ ଆମେ କାମ କରିବା। ତ ତାଙ୍କ ସହିତ ଏଗ୍ରିମେଣ୍ଟ ମୁଁ ଏଇଥିପାଇଁ କରିବି ଯେ ତାଙ୍କୁ ର ମେଟେରିଆଲ୍ସ ଦେବି ଆଉ ତାଙ୍କଠୁ ଆଣିବି ବୋଲି। ତ କଷ୍ଟମରଙ୍କୁ କୌଣସି ବାହାରେ ବେପାର ବୁଲିବାର ନାହିଁ, କିଛି ନାହିଁ। ସେ ଘରେ ବସିଲେ ବନେଇବେ, ଯାହା ପ୍ରଡ଼କ୍ସନ୍ ବନିବ ତାଙ୍କଠୁ କମ୍ପାନୀ ହିଁ ଆଣିବ।
ମ୍ୟାଡ଼ାମ୍, କଷ୍ଟମର ସପୋର୍ଟ କ'ଣ ରହିବ? କାରଣ କିଛି କଷ୍ଟମର ଜିନିଷ ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଜିନିଷର କିଛି ତ୍ରୁଟି ଆସୁଛି, ସେମାନେ ଜାଣିପାରୁନାହାନ୍ତି। ଆପଣଙ୍କ ସହିତ ଯଦି ଯୋଗାଯୋଗ କରୁଛନ୍ତି, ଆପଣ କୌଣସି ଅପରେଟର ଯାଇକି ସେମାନଙ୍କର ମେସିନ୍କୁ ଦେଖିପାରିବେ କି?
ନିହାତି। ଯେକୌଣସି ଜିନିଷ କିଣିଲେ ୱାରେଣ୍ଟି ରହୁଛି। ତ ମେସିନ୍ର ଆମର ୱାରେଣ୍ଟି ରହିବ, ବର୍ଷେ ୱାରେଣ୍ଟି ରହୁଛି। ତ କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ସ୍ପେୟାର ପାର୍ଟସର, ଏନି ସ୍ପେୟାର ପାର୍ଟସ୍ ଆମେ ହିଁ ସର୍ଭିସ୍ ଦେବୁ। ତା ସହିତ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଫ୍ରି ବି ସର୍ଭିସ୍ ରହିବ। ତା ସହିତ ଆପଣଙ୍କର ଯେତେବେଳେ ମେସିନ୍ ନେବେ, ତାଙ୍କୁ ପ୍ରପର୍ 2 ଦିନର ଟ୍ରେନିଂ ରହିବ। ଆମ ପିଲା ଯାଇକି ତାଙ୍କୁ ଘରେ ପ୍ରପର୍ ଶିଖେଇକି ହିଁ ଆସିବେ।
ମ୍ୟାଡ଼ାମ୍, ଏତେ ସୁବିଧା ସୁଯୋଗ ଯୋଗାଉଛନ୍ତି, ବର୍ତ୍ତମାନ ସମୟରେ କେତେ ଗ୍ରାହକ ଆପଣଙ୍କ ସହିତ ଯୋଡ଼ି ହେଲେଣି?
2 ବର୍ଷ ହେଇଗଲାଣି ଆପ୍ରୋକ୍ସିମେଟଲି। ତ ମୋ ସହିତ ମିନିମମ୍ 200 ପାଖାପାଖି ହେଲେଣି। ଆହୁରି କଷ୍ଟମରଙ୍କୁ ଯୋଡ଼ିବାର ଅଛି, ଆଗକୁ ଯିବାର ଅଛି। ତ କଷ୍ଟମର ସେତିକି ଟ୍ରଷ୍ଟ କରିକି ମୋ ସହିତ କାମ କରୁଛନ୍ତି ଆଉ ଆଗକୁ ବି ସେମିତି ଟ୍ରଷ୍ଟରେ ମୋ ସହିତ କାମ କରିବେ ବୋଲି ମୋର
ସବୁ କଷ୍ଟମରଙ୍କର ରିଭ୍ୟୁ କ'ଣ?
ରିଭ୍ୟୁ ଅଛି, ଭଲ ରିଭ୍ୟୁ ଅଛି। ଯେଉଁ କଷ୍ଟମର କି ଆମର ନେଉଛନ୍ତି ଯେଉଁମାନେ, ତାଙ୍କ ସହିତ ବି ମୁଁ ଆପଣଙ୍କୁ ମାନେ ଆଗ ଇଣ୍ଟରାକ୍ଟ କରେଇ ପାରିବି ବି। ମୋର କଷ୍ଟମରଙ୍କର ରିଭ୍ୟୁ ଆସୁଛି ଯେ ମ୍ୟାଡ଼ାମ୍, ହଁ, ଠିକ୍ଠାକ୍ ଚାଲିଛି, ଇଏ କରିଛି। ମଣିଷ ଆମେ, ଭଗବାନ ନୁହଁ। ହଁ, ହେଇପାରେ 24 ଘଣ୍ଟା ଜାଗାରେ 36 ଘଣ୍ଟା ଲାଗିଯିବ, ବଟ୍ କଷ୍ଟମରଙ୍କୁ ସର୍ଭିସ୍ ମୁଁ ଦେଉଛି, କଷ୍ଟମରଙ୍କଠୁ ବତି ଆସୁଛି ଯାଉଛି, ସେତିକି ତ ଟ୍ରଷ୍ଟେବୁଲ୍ ଅଛି ମୁଁ ଏପର୍ଯ୍ୟନ୍ତ।
ଆଚ୍ଛା, ସେ ବତି ଘରେ ଜଳିଲେ ଖାଲି ସୁଗନ୍ଧ ହିଁ ସୁଗନ୍ଧ ଆସିବ।
ନିହାତି। ଆମେ ପରଫ୍ୟୁମ୍, ଆପଣ ତ ଯେଉଁ ଘରେ ଜାଳୁଥିବେ ଯେଉଁ ବତି, ସେଇ ବତି ହିଁ ତ ଜାଳିଲେ ତ ନିହାତି ସୁଗନ୍ଧ ହିଁ ଆସିବ। ଆଉ କଷ୍ଟମରଙ୍କର ସେତିକି ଟ୍ରଷ୍ଟ ତ ମୋ ଉପରେ ଅଛି, ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି, ଚାଲିଛି।
ମ୍ୟାଡ଼ାମ୍, ଅନେକ କଥା ଆମେ ଆଲୋଚନା କଲେ। ଏବେ କିଛି ସଂସ୍ଥା ଯେହେତୁ ପାର୍ବଣ ଗଲା, ମନ ଖୋଲା ଅଫର୍ ଦେଲେ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ମନଛୁଆଁ ଉପହାର ମଧ୍ୟ ବର୍ଷା କଲେ। ଆପଣଙ୍କ ସଂସ୍ଥା ଦଶହରାରେ କ'ଣ ଅଫର୍ ଦେଇଥିଲା ସେ କଥା ତ ଆମେ ଆଲୋଚନା କରିବାନି, କିନ୍ତୁ ଆଗକୁ ଯେହେତୁ ଆସୁଛି ଦିୱାଲି ଏବଂ କାଳୀ ପୂଜା, ସେ ସମୟରେ ଗ୍ରାହକମାନଙ୍କ ପାଇଁ କ'ଣ ଲୋଭନୀୟ ଅଫର୍ ରହିବ?
ଅଛି, ମେସିନ୍ ସହିତ ମାନେ ସିଓର ଅଫର୍ ଅଛି, ଯେଉଁଟାକି ଆମର ଫ୍ରିଜ୍ ଅଛି, ଟିଭି ରହୁଛି, ଏଲଜିର ଟିଭି ରଖୁଛି। ତା ସହିତ ତାଙ୍କୁ ସାଉଣ୍ଡ ସିଷ୍ଟମ୍ ରହିବ, ନହେଲେ ର ମେଟେରିଆଲ୍ସ ରହୁଛି, ଗ୍ରାଇଣ୍ଡର ରହୁଛି, ଇଣ୍ଡକ୍ସନ୍ ରହୁଛି, ୱେଟ୍ ମେସିନ୍ ରହୁଛି। ବହୁତ କିଛି ଭଲ ଭଲ ଅଫର୍ ଅଛି। କଷ୍ଟମର ଯେଉଁଟା ଚୁଜ୍ କରିବେ, ମେସିନ୍ ସହିତ ନେଇପାରିବେ।
ପ୍ରତି ଗ୍ରାହକ ମେସିନ୍ଟିଏ କିଣିଲା ପରେ ପାଇପାରିବେ ଉପହାର?
ଉପହାର ସିଓର ସେମାନେ ପାଇବେ। ପ୍ରତି ଗ୍ରାହକ ଗୋଟେ ମେସିନ୍ ସହିତ ଗୋଟେ ଉପହାର ଯାହା ବି ହେଲେ ପାଇବେ।
ମାତ୍ର 2 ବର୍ଷର ସଂସ୍ଥା ଆପଣ, କିନ୍ତୁ ଏତେ ମନଛୁଆଁ ଉପହାର ଦେଉଛନ୍ତି, ମନ ଖୋଲା କଥା କହୁଛନ୍ତି। ଗ୍ରାହକମାନଙ୍କର କାହିଁକି ଏତେ ଟ୍ରଷ୍ଟ ଆପଣଙ୍କ ଉପରେ?
ସର୍ଭିସ୍ ପାଇଁ ମେନ୍ ରହୁଛି ସର୍ଭିସଟା ସାର୍। ଯେତେ ଆପଣ ସର୍ଭିସ୍ ଦେବେ, ସେତେ କଷ୍ଟମର ଆପଣଙ୍କ ସହିତ ଯୋଡ଼ି ହେବେ। ଏମିତି ନାହିଁ ଯେ ମୋତେ ଖାଲି କଲ୍ କରିକି ଆସୁଛନ୍ତି। ମୁଁ ଧର ଆପଣଙ୍କୁ ସର୍ଭିସ୍ ଦେଇଛି, ତ ଆପଣଙ୍କ ଆଖପାଖ ପଡ଼ୋଶୀରୁ ବି ଆସିକି ମୋ ସହିତ ଯୋଡ଼ି ହେଇଛନ୍ତି। ତ ମୁଁ ସେତିକି ଭାବୁଛି, ମୁଁ ଲୋକଙ୍କୁ ସର୍ଭିସ୍ ଦେଇଛି, ସେଥିପାଇଁ ଟ୍ରଷ୍ଟେବୁଲ୍ ହେଇପାରିଛି ଲୋକଙ୍କ ପାଖରେ।
ସବୁ ଗ୍ରାହକ ତ ଉପହାର ପାଇବେ, ତା ପାଇଁ କିଛି ସ୍କ୍ରାଚ୍ କାର୍ଡ଼ ବା କୁପନ୍ ବ୍ୟବସ୍ଥା କରାଯାଇଛି କି?
ନାଇଁ, କୁପନ୍ ତ ନାହିଁ, ବଟ୍ କଷ୍ଟମରଙ୍କ ଆଗରେ ଦିଆ ହୁଏ ଯେଉଁ ମେସିନ୍ ସହିତ ଯେଉଁଟା ଅଛି, ଇଏ ଅଛି, ତ କଷ୍ଟମର ସେଇଟା ତାଙ୍କର ସେମିତି କୁପନ୍ରେ କଲେ କ'ଣ ହେବ, ସ୍କ୍ରାଚରେ କଲେ ଯେଉଁଟା ଉଠିବ ସେ ନେଇପାରିବେ। ବଟ୍ ଏଇଟା କ'ଣ, ତାଙ୍କ ମନ ପସନ୍ଦର ଯେଉଁଟା ସେମାନେ ସେଇଟା ହିଁ ନେଇପାରିବେ। ବୁଝିପାରିଲେ କି ନାହିଁ?
ଜଣେ ଗ୍ରାହକ ଆସୁଛନ୍ତି, ସେ ମେସିନ୍ଟିଏ କିଣୁଛନ୍ତି, ତାଙ୍କର ମନ ହେଉଛି ମୁଁ ଫ୍ରିଜ୍ଟିଏ ନେବି, ଆପଣ ଫ୍ରିଜ୍ ବି ତାଙ୍କୁ ଦେବେ?
ଦେଇପାରିବି। ଯେମିତିକି ସ୍କ୍ରାଚ୍ କଲେ ଆମ ମାନେ ଆମେ ସୀମିତ ଭିତରେ ସ୍କ୍ରାଚ୍ କରିବେ ସେମାନେ। ତାଙ୍କର ଫ୍ରିଜ୍ ଧର ନେବାର ଇଚ୍ଛା ଥିବ, ବଟ୍ ଟିଭି ଯଦି ଉଠିଗଲା ତ ହେଇପାରିବ କି? କିନ୍ତୁ ଯେଉଁଟା କଷ୍ଟମର ଚାହିଁବ ସେଇଟା ହିଁ ନେଇପାରିବ, କିଛି
ସଦା ସର୍ବଦା ଆପଣ କେବଳ ଗ୍ରାହକଙ୍କ ପାଇଁ, ଆଉ ଗ୍ରାହକ ହେଉଛନ୍ତି ଆପଣଙ୍କ ପାଇଁ ଈଶ୍ୱର।
ନିହାତି, କଷ୍ଟମର ମୋ ପାଇଁ ତ ଈଶ୍ୱର ହିଁ। ସେମାନଙ୍କର ମାନେ ସେତିକି ତାଙ୍କର ଟ୍ରଷ୍ଟ, ସେତିକି ସର୍ଭିସ୍, ସେତିକି ସବୁ ଦେଲେ ହିଁ କଷ୍ଟମର ମୋ ସହିତ ଯୋଡ଼ି ହେବେ ଆଗକୁ ବି।
ମ୍ୟାଡ଼ାମ୍, ଆମେ ତ ଏତେ ସାରା କଥା ଆଲୋଚନା କଲେ। ଏବେ କିଛି କଷ୍ଟମରଙ୍କର କମେଣ୍ଟ ଥିଲା, ଲୋକେସନଟା ଜାଣିପାରୁନାହାନ୍ତି। ଆପଣ ଟିକେ ଲୋକେସନଟା ବତେଇ ଦେବେ କି ଆମ ଚ୍ୟାନେଲ ମାଧ୍ୟମରେ?
ଲୋକେସନ୍ ପୁରା ଆପଣଙ୍କର ନୟାପଲ୍ଲୀ କ୍ରାଉନ୍ ହୋଟେଲ ଯେଉଁ ଅଛି, କ୍ରାଉନ୍ ହୋଟେଲର ଅପୋଜିଟ୍ରେ, ମାନେ ତା ପାଖରେ, ନିୟର କହିଲେ ହେବ, ଅପୋଜିଟ୍ ହେଲେ ତ ଲୋକ ସେପଟ ବୁଝିବେ। ନିୟର କ୍ରାଉନ୍ ହୋଟେଲ, ସତ୍ୟକାଳୀ ରେସିଡେନ୍ସିର ଫୋର୍ଥ ଫ୍ଲୋରରେ ଆମ ଅଫିସଟା ଆଜ୍ଞା।
ନିହାତି ରୂପରେ ଆମ ସହିତ ଥିଲେ ମହାଲକ୍ଷ୍ମୀ ଟ୍ରେଡର୍ସର ବ୍ରାଞ୍ଚ ମ୍ୟାନେଜର ଚିନ୍ମୟୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ତ ଆପଣଙ୍କୁ ମନ ଖୋଲା ସବୁ କଥା କହିଲେ, ମୁଁ ଆପଣଙ୍କୁ ମଧ୍ୟ ଆଉ ଥରେ ବୁଝାଇବାକୁ ପଡ଼ିବନି। ମହାଲକ୍ଷ୍ମୀ ଟ୍ରେଡର୍ସ 2 ବର୍ଷର ସଂସ୍ଥା ସତ, କିନ୍ତୁ ଏବେ ଗ୍ରାହକମାନଙ୍କର ଲମ୍ବା ଲାଇନ୍। ଏହି ସଂସ୍ଥା ପ୍ରତି ଗ୍ରାହକମାନେ ଏତେ ଆକୃଷ୍ଟ ହେଉଛନ୍ତି ଯେ ଏବେ ମହାଲକ୍ଷ୍ମୀ ଟ୍ରେଡର୍ସ ଖାଲି ଅଫର୍ ଉପରେ ଅଫର୍ ବର୍ଷା କରୁଛି। ଆଗକୁ ଆସୁଛି ଦୀପାବଳି ଏବଂ କାଳୀ ପୂଜା। ଆଉ ଦୀପାବଳି କାଳୀ ପୂଜା ପାଇଁ ମହାଲକ୍ଷ୍ମୀ ଟ୍ରେଡର୍ସର ମନ ଖୋଲା ଅଫର୍, ଟିଭି ସହିତ ଫ୍ରିଜ୍, ତା ସହିତ ଅନ୍ୟାନ୍ୟ ଉପକରଣ। ଆଉ ସବୁଠାରୁ ବଡ଼ କଥା ହେଉଛି ସ୍କ୍ରାଚ୍ କାର୍ଡ଼ର ମଧ୍ୟ ବ୍ୟବସ୍ଥା ନାହିଁ। ଆପଣ ମେସିନ୍ କିଣି ସାରିବା ପରେ ଆପଣଙ୍କର ଯଦି ମନ ହେଉଛି ଫ୍ରିଜ୍ଟିଏ ନେବେ, ତାହେଲେ ଆପଣଙ୍କୁ ମହାଲକ୍ଷ୍ମୀ ଟ୍ରେଡର ଫ୍ରିଜ୍ ଦେବ। ଯଦି ଆପଣଙ୍କର ଇଚ୍ଛା LG TV ନେବେ, ତେବେ ଆପଣଙ୍କୁ ମଧ୍ୟ LG TV ମିଳିବ। ଏବଂ ତା ସହିତ ଆମେ ମଧ୍ୟ କଷ୍ଟମର ସପୋର୍ଟ ବିଷୟରେ କଥା ହେଉଥିଲେ। ଯଦି ଆପଣ ମହାଲକ୍ଷ୍ମୀ ଟ୍ରେଡର୍ସରୁ ଗୋଟେ ମେସିନ୍ଟିଏ କିଣୁଛନ୍ତି, ତା ଆପଣଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଆଉ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସଂସ୍ଥା ତରଫରୁ କରାଯାଇଛି। ଯେମିତି ଆପଣ ଯଦି ମେସିନ୍ଟିଏ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ମେସିନ୍ଟି ଖରାପ ହୋଇଯାଉଛି, ତେବେ ମହାଲକ୍ଷ୍ମୀ ଟ୍ରେଡର୍ସ ଯେଉଁମାନେ ଅପରେଟର ରହିଲେ ଆପଣଙ୍କ ପାଖରେ ସିଧା ପହଞ୍ଚିବେ, ଆପଣଙ୍କୁ ସବୁ ପ୍ରକାର ବାଟ ବତାଇ ଦେବେ। ଏବଂ ତା ସହିତ କିଛି ଗ୍ରାହକ ଆଜି ଚିନ୍ତାରେ ପଡ଼ିଥିବେ, ଯଦି ମେସିନ୍ଟିଏ ନେଉଛନ୍ତି ର ମ୍ୟାଟେରିଆଲ କେଉଁଠୁ ପାଇବେ? ତେବେ ମହାଲକ୍ଷ୍ମୀ ଟ୍ରେଡର୍ସ ସୁଲଭ ମୂଲ୍ୟରେ ଆପଣଙ୍କୁ ର ମ୍ୟାଟେରିଆଲ ଯୋଗାଇ ଦେବ ଏବଂ ଆପଣ ଧୂପକାଠି ପ୍ରସ୍ତୁତ କରିସାରିବା ପରେ ଉଚିତ ମୂଲ୍ୟ ଦେଇ ଆପଣଙ୍କ ଠାରୁ ସେଇ ଧୂପକାଠିଟିକୁ କିଣିନେବ। ଆଉ ଯେତେବେଳେ ଏତେ ସବୁ ବ୍ୟବସ୍ଥା, ଏତେ ସବୁ ସୁବିଧା, ଦର୍ଶକ ବନ୍ଧୁ, ଆପଣ ଯଦି କେବଳ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଆଉ ମାସକୁ ଲକ୍ଷେରୁ 2 ଲକ୍ଷ, ଏମିତିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ମୁଁ ତ କହିବି ଆପଣ କେବଳ ଆଉ କେବଳ ଚୁଜ୍ କରନ୍ତୁ ମହାଲକ୍ଷ୍ମୀ ଟ୍ରେଡର୍ସକୁ। ଆଉ ଏଇ ଦୀପାବଳିରେ ଯଦି ଆସୁଛନ୍ତି, ଆପଣ ତ ଜିତିବେ ମନ ଖୋଲା ଉପହାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।